କୋଉଠି ଖୁମ୍ବ ଚାରିକର ନେଉଳ?
ଫଟୋ ଉଠା ହେଇଛି।
ଫଟୋ ଉଠଉ, ଛାଡ଼ିବନି ସବୁ ଆମେ ନାଇଁ।
ଦୂର ନା ଦୂର।
ଚାଲ, ଆଉ କିଛି ନାହିଁ, ଚାଲ।
ମୁଁ ପଳେଇ ଯାଉ। ମୋଟେ ମୋଟେ ଧରନା, ମୁଣ୍ଡ ବୁଲି ଗେଛି।
ପଳେଇ ଯାଉଛୁ ଆମେ।
ତ ଏଇଟା ଥିଲା ତପ୍ତପାଣିର ଉଷ୍ଣ ପ୍ରସ୍ରବଣ, ଯାହାର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ରହିଛି। ଏଇ ଜାଗାଟା ଆସୁଛି ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲା କ୍ରସ୍ କରି ଗଜପତି ଜିଲ୍ଲାକୁ ଯାଉଛି, ଯେଉଁଠି ମୁଁ ଜିରାଙ୍ଗ ମନେଷ୍ଟ୍ରି ଆଉ ଖସଡ଼ା ଜଳପ୍ରପାତକୁ ବୁଲି ଦେଖିବି। ତ ଆପଣ ଯେଉଁ ରାସ୍ତାଟାକୁ ଦେଖୁଛନ୍ତି, ସେଇଟା ହେଲା ନ୍ୟାସନାଲ୍ ହାଇୱେ 326 ବା 326, ଯାହାକି ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଦେଇ ଗଞ୍ଜାମକୁ ଗଜପତି ଜିଲ୍ଲା ସହିତ ଯୋଡ଼ୁଛି। ତପ୍ତପାଣି ଉଷ୍ଣ ପ୍ରସ୍ରବଣର ମା କନ୍ଧୁଣୀ ଦେବୀ ପୀଠଠାରୁ ଜିରାଙ୍ଗ ମନେଷ୍ଟ୍ରି ଓ ଖସଡ଼ା ଜଳପ୍ରପାତ ପାଖାପାଖି 40 କିଲୋମିଟର ଦୂରରେ ଆସିଥାଏ। ତ ସାମ୍ନାରେ ଯେଉଁ ବୋର୍ଡ଼ ରହିଛି, ତା ଅନୁସାରେ ଆମକୁ ଏଠୁ ଡାହାଣ ପଟକୁ ଯିବା ପାଇଁ ପଡ଼ିବ। ଏଇ ଛକରୁ ଖସଡ଼ା ଜଳପ୍ରପାତ 4 କିଲୋମିଟର ହୋଇଥିଲା ବେଳେ ଜିରାଙ୍ଗ ମୋନେଷ୍ଟ୍ରି ମାତ୍ର 3 କିଲୋମିଟର ଦୂରରେ ଆସିଥାଏ। ତ ଫାଇନାଲି ମୁଁ ଆସିକି ଜିରାଙ୍ଗର ବୌଦ୍ଧ ମନେଷ୍ଟ୍ରି ବା ପଦ୍ମସମ୍ଭବ ବୌଦ୍ଧ ବିହାରରେ ପହଞ୍ଚି ସାରିଛି, ଯାହାକି ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଆସିଥାଏ। ତ ଆପଣମାନେ ଜାଣି ରଖନ୍ତୁ, ଏଠି ଯେଉଁ ହଜାର ହଜାର ବୌଦ୍ଧ ଧର୍ମୀୟ ଲୋକମାନେ ଅଛନ୍ତି, ସେମାନେ ହେଲେ ତିବ୍ବତର ନାଗରିକ, ଯେଉଁମାନେ ଭାରତରେ ଧାର୍ମିକ ଶରଣାର୍ଥୀ ରୂପରେ ରହୁଛନ୍ତି। ତ ଆକ୍ଚୁଆଲି 1959 ମସିହାରେ ସାମ୍ରାଜ୍ୟବାଦୀ ଚାଇନା ତିବ୍ବତକୁ ଆକ୍ରମଣ କରିଥିଲା, ଯାହାଫଳରେ ପାଖାପାଖି 85,000 ବୌଦ୍ଧ ଧର୍ମୀ ତିବ୍ବତୀୟ ନାଗରିକ ଦଲାଇ ଲାମାଙ୍କ ନେତୃତ୍ୱରେ ଭାରତରେ ଶରଣ ନେଇଥିଲେ, ଯେଉଁମାନଙ୍କୁ ଭାରତର ଭିନ୍ନ ଭିନ୍ନ ଛଅଟି ସ୍ଥାନରେ ଥଇଥାନ କରାଯାଇଥିଲା। ତା ମଧ୍ୟରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ଚନ୍ଦ୍ରଗିରି ଅନ୍ୟତମ, ଯେଉଁଠାରେ ରହିଛି ପୂର୍ବ ଭାରତର ସର୍ବବୃହତ ବୌଦ୍ଧ ସ୍ତୂପ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଜିରାଙ୍ଗରେ।
ତ ବୁଲି ଦେଖିବା ପଦ୍ମସମ୍ଭବ ମହାବୌଦ୍ଧ ବିହାରରେ ଥିବା ଏହି ସୁନ୍ଦର ବୌଦ୍ଧ ମନ୍ଦିରଟିକୁ। ମନ୍ଦିରଟି ସକାଳର 6ଟାରୁ ଦିନ 12ଟା ଯାଏ ଓ ଅପରାହ୍ନରେ 2ଟାରୁ ସନ୍ଧ୍ୟା 6ଟା ଯାଏ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ଥାଏ। ପାଖାପାଖି 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସୁନ୍ଦର ମନ୍ଦିରଟିର ନିର୍ମାଣ କାମ 2003 ମସିହାରୁ ଆରମ୍ଭ ହୋଇ 2008 ମସିହା ପର୍ଯ୍ୟନ୍ତ ଚାଲିଥିଲା, ଯାହାକୁ 2010 ମସିହାରେ 14ତମ ଦଲାଇ ଲାମା ଉଦ୍ଘାଟନ କରିଥିଲେ। 5 ତାଲା ବିଶିଷ୍ଟ ଏହି 70 ଫୁଟ ଉଚ୍ଚର ମନ୍ଦିର ନିର୍ମାଣ କାର୍ଯ୍ୟରେ ନେପାଳ, ଭୁଟାନ ତଥା ତିବ୍ବତର ଶିଳ୍ପୀମାନେ ନିୟୋଜିତ ହୋଇଥିଲେ। ମନ୍ଦିର ମଧ୍ୟରେ ଏକ 23 ଫୁଟ ଉଚ୍ଚର ବୁଦ୍ଧ ମୂର୍ତ୍ତି ରହିଛି, ଯେଉଁଠାରେ ଫଟୋଗ୍ରାଫି ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଇଛି। ତ ବର୍ତ୍ତମାନ ମୁଁ ଏଠୁ ବାହାରୁଛି, ପୁଣି ଦେଖାହେବ ଖସଡ଼ା ଜଳପ୍ରପାତରେ, ଯେଉଁଟାକି ଏଠୁ ମାତ୍ର 3 କିଲୋମିଟର ଦୂରରେ ଆସିଥାଏ। ତ ବର୍ତ୍ତମାନ ମୁଁ ଆସି ଖସଡ଼ା ଜଳପ୍ରପାତ ନିକଟରେ ପହଞ୍ଚି ସାରିଛି, ଯେଉଁଟାକି ଜିରାଙ୍ଗରୁ ମାତ୍ର 3 କିଲୋମିଟର ଦୂରରେ ଆସିଥାଏ। ଯଦି ଆପଣ ପିକନିକ୍ କରିବା ପାଇଁ ଆସୁଥାନ୍ତି, ତ ତାହେଲେ ଆପଣ ଖସଡ଼ା ଜଳପ୍ରପାତ ନିକଟରେ ପିକନିକ୍ କରିପାରିବେ। ତ ଏଇଟା ରହିଲା ଖସଡ଼ା ଜଳପ୍ରପାତର କାର୍ଯ୍ୟାଳୟ, ଯେଉଁଠାରେ ରୋଷେଇ କରିବା ପାଇଁ ହାଣ୍ଡି, କଡ଼ା ଆଦି ସବୁ ଭଡ଼ାରେ ମିଳିଯାଏ। ତ ଏଠାରେ ପିକନିକ୍ କରିବା ପାଇଁ ସେମିତି କିଛି ଖାସ୍ ପିଣ୍ଡିର ବନ୍ଦୋବସ୍ତ ନାହିଁ, ତ ଆପଣ କୌଣସି ସ୍ଥାନରେ ବି ଏଠି ପିକନିକ୍ କରିପାରିବେ। ତ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଏଠିକି ପିକନିକ୍ କରିବା ପାଇଁ ଆସୁଥାନ୍ତି, ତ ସାଙ୍ଗରେ ନିଶ୍ଚୟ ପିଇବା ପାଣି ବୋଟଲ ନେଇକି ଆସନ୍ତୁ, କାହିଁକିନା ପିକନିକ୍ ସମୟରେ ଏଠି ବହୁତ ଲୋକ ଆସିଯାଆନ୍ତି ଆଉ ଏଠି ମାତ୍ର ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା ରହିଛି। ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ନଦୀଟା ବୋହି ଯାଇଛି, ସେଇଟା ପଥର ଉପରେ ଦେଇକି ବୋହି ଯାଇଛି। ସେଥିପାଇଁ ଯେଉଁ ନଦୀ ପଥରଟା ରହିଛି, ପୁରା ଖସଡ଼ା ଥାଏ। ତ ସେଇଥିପାଇଁ ଏ ଯେଉଁ ଜାଗାର ନାଁ ଖସଡ଼ା ରହିଛି। ତ ଏଇ
ବି ଆମର ଭାଇମାନେ ସବୁ ଆସିଛନ୍ତି, ମାମାନେ ଆସିଛନ୍ତି, ସେମାନେ ସବୁ ଇଏ କରୁଛନ୍ତି। ଆଉ ଯାହା ହଉନା କାହିଁକି, ତୁମମାନେ ସେଠି ଯେଉଁଠି ଅଛ, କ'ଣ କରୁଛ, ଆମକୁ ସେ ଜଣେଇବ। ହଁ।
ମନ୍ଦିରକୁ ମଧ୍ୟ ଯାଇପାରିବେ। ତ ସବୁଠୁ ଭଲ କଥା ହେଉଛି, ଆପଣ ଗୋଟେ ଜଙ୍ଗଲ ପରିବେଶରେ ଏଠି କୌଣସି ବି ସ୍ଥାନରେ ପିକନିକ୍ କରିପାରିବେ।
ହଁ, ଆଉ
ତ ଖସଡ଼ାର ଏଇ ଯେଉଁ ସିନ୍ଦୁର ଅଛି, ବହୁତ ହି ପ୍ରସିଦ୍ଧ।
ଭାଇମାନେ ଆଇଛନ୍ତି।
ଯିଏ ବି ଏଠିକି ଆସନ୍ତି, ନିଶ୍ଚୟ କିଛି ସିନ୍ଦୁର ନେଇକି ଯାଇଥାନ୍ତି। ତ ବହୁତ ଶସ୍ତାରେ ଆପଣ ଏଠୁ ସିନ୍ଦୁର ମଧ୍ୟ ନେଇପାରିବେ।
ଗଜପତି ଜିଲ୍ଲା ଜିରାଙ୍ଗ।
ତ ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching. ଅଧିକ।